ମୋ ମନ ଭିତରେ ରହିଛି ମୋ ପାଇଁ କାଳି ବଜେଇ ଦେ, ଯାଜପୁରର ଆମର ଯେଉଁ ଶିବାନୀ ଗଣନାଟ୍ୟ ମାଲିକ ଯିଏ, ହଁ, ତାକୁ ମୁଁ ସେଇ ଯାତ୍ରା ମୋର ସବୁଠାରୁ ମୁଁ ସେପଟୁ ଯାତ୍ରା ତାଙ୍କୁ କମିଟି ତରଫରୁ, ପ୍ରଶାସନ ତରଫରୁ ଅଶ୍ଳୀଳତାର ଗୋଟେ ମାନଦଣ୍ଡ ନିରୂପଣ କରାଯିବା ଦରକାର। କାହିଁକି ହେଲା ଏଇଟା? କାହିଁକି ହେଲା ଅଶ୍ଳୀଳତା? କାହିଁକି ହେଲା ଏଇ ଅଶ୍ଳୀଳତା ଯୁବ ସମାଜ କାହିଁକି ହେଲା? ପ୍ରଥମ ମୁଁ କହିବି କମିଟିର ଭୁଲ, ଦ୍ୱିତୀୟ ହେଲା ପ୍ରଶାସନର ଭୁଲ, ତୃତୀୟ ହେଲା ସରକାରର ଭୁଲ। କାହିଁକି ଡବଲ ମିନିଂ ୱାର୍ଡ଼ ୟୁଜ୍ ହେବ? ଡବଲ ମିନିଂ ୱାର୍ଡ଼ ହେବା ଯେ ବାପ ଆଡ଼କୁ ମୁହଁ ବୁଲେଇ ଦେଉଛି, ଝିଅ ଆଡ଼କୁ ମୁହଁ ବୁଲେଇ ଦେଉଛି, ଭାଇ ଆଡ଼କୁ ମୁହଁ ବୁଲେଇ ଦେଉଛି, ଭଉଣୀ ଆଡ଼କୁ ମୁହଁ ବୁଲେଇ ଦେଉଛି। ଚଣ୍ଡିଖୋଲରୁ ମୁଁ ଆସିଛି। ମୁଁ ଆସିଥିଲି ହାଇଦର ଦେଖିବା ପାଇଁ। ଆମର ସେପଟେ ଯେଉଁ ଇଏ ପଡ଼ିଥିଲା ସୂର୍ଯ୍ୟ ମନ୍ଦିର, ସେଠି ଦେଖିବାକୁ ଆସିଥିଲି। ଆଜି ଆସିଛି କୋଣାର୍କ, ଟିକେଟ୍ କରିଛି।
କୋଉ ନାଟକ ଦେଖିବାକୁ ଆସିଛନ୍ତି?
ଆଜି କୋଣାର୍କ ଦେଖିବି ଆଉ ଟିକେଟ୍ ଭଣଜା କରିଛନ୍ତି, ଆସି ଦେଖି।
ନାଟକ କ'ଣ ଅଛି?
ନାଟକ ସେଇଟା କ'ଣ ଅଛି, କ'ଣ ହସ ଲୁହ ନା କ'ଣ, ହସିଲେ ତୁ ଲୁହ, କାନ୍ଦିଲେ ତୁ ନା କ'ଣ ଏଇଟା ନାଟକ ଅଛି।
ହସରେ ତୁ
ମୋ ଲୁହରେ ତୁ। ହଁ, ମୁଁ ଶିବାନୀ ଦେଖିବା ଭଲ ପାଏ, କିନ୍ତୁ ମୁଁ ଏ ବର୍ଷ ଶିବାନୀ ଦେଖିପାରିଲିନି। ହେଲା ଶିବାନୀ ଏମିତି କି ମୋ ବେଙ୍ଗାଳି ବଜେଇ ଦେ, ମୁଁ ସେଦିନ ମୁଁ ଯାତ୍ରା ପ୍ରେମୀ ଅଧିକ।
ଏତେ ଯାତ୍ରା ଦେଖିଛନ୍ତି, କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ?
ମୋ ମନ ଭିତରେ ରହିଛି ମୋ ପାଇଁ କାଳି ବଜେଇ ଦେ, ଯାଜପୁରର ଆମର ଯେଉଁ ଶିବାନୀ ଗଣନାଟ୍ୟ ମାଲିକ ଯିଏ, ହଁ, ତାକୁ ମୁଁ ସେଇ ଯାତ୍ରା ମୋର ସବୁଠାରୁ ମୁଁ ସେପଟୁ ଯାତ୍ରା, ସେଭଳି ଯାତ୍ରା ହେଉନି। ତାପରେ ଏବେ ଯେଉଁ ଅଶ୍ଳୀଳତା କହୁଛନ୍ତି ବନ୍ଦ କରାଯାଇଛି, ଆକ୍ଚୁଆଲି ଅଶ୍ଳୀଳତା ଯେଉଁ କେତେଜଣ ଆର୍ଟିଷ୍ଟକୁ ନେଇକି ବନ୍ଦ କରାଗଲା, ସେମାନେ ଯେଉଁ ସ୍ୱର ଉଠେଇଲେ, ଯେଉଁ ତିନି ଚାରି ଜଣ ଆର୍ଟିଷ୍ଟଙ୍କ ନାଁ ମୁଁ କହିବିନି, ଉଠେଇଲେ, ପ୍ରକୃତରେ ସେ ତାଙ୍କ କଥାରେ କି ଯଥାର୍ଥ ଥିଲା। ଯଦି ସେମାନେ କହିଥାନ୍ତେ, ଗୋଟେ କମିଟି ତରଫରୁ ତାଙ୍କୁ କୁହାଯାଇଥାନ୍ତା ଅଶ୍ଳୀଳତା କହିଲେ ଏଇଆ, ଆମର ଅଶ୍ଳୀଳତା କହିଲେ ଏଇଆ, ତୁମେ ଏତିକି କଷ୍ଟ୍ୟୁମ୍ ପିନ୍ଧିବ, ଏଇ ହିସାବରେ ଡ୍ୟାନ୍ସ କରିବ, ସେଇଟା ସଂଯତ ଅବସ୍ଥା ରହିବ। ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେବା ଦରକାର। କମିଟି ତରଫରୁ, ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ଦିଆ ହେବା ଦରକାର। ନା, ସେ କହିବେ ତ ସେ ଅଲଗା କଥା, କିନ୍ତୁ ତାଙ୍କୁ କମିଟି ତରଫରୁ, ପ୍ରଶାସନ ତରଫରୁ ଅଶ୍ଳୀଳତାର ଗୋଟେ ମାନଦଣ୍ଡ ନିରୂପଣ କରାଯିବା ଦରକାର। ସାବାଡ଼ ହେବେ।
ଏଥର ସେମାନେ ଆସିନାହାନ୍ତି କିନ୍ତୁ?
ଆସିନାହାନ୍ତି, କିନ୍ତୁ ତାଙ୍କଠାରୁ ଅଧିକ ଯେ ନ ହେଉଥିବ ଅଶ୍ଳୀଳତା, ସେଇଟା ଆମେ ବି କହିପାରିବାନି। ଆମେ ତ ସବୁ ଯାତ୍ରା ପାର୍ଟି ବୁଲୁ ନା, କହିପାରିବାନି, ବୁଝିପାରିଲେ ନା? କିନ୍ତୁ ଗୋଟେ ମାନଦଣ୍ଡ ରହିବା ଦରକାର। ଅଶ୍ଳୀଳତାର ମାନଦଣ୍ଡ ଗୋଟେ ନିରୂପଣ କରାଯାଉ। ବହୁତ ଲୋକପ୍ରିୟ, ବହୁତ ଲୋକ କେତେ ଗ୍ରହଣ କରିବେ। ଆଜିକାଲି ଅଶ୍ଳୀଳତା ବନ୍ଦ ହେବା ଦରକାର। ମୁଁ ବି କହୁଛି ଅଶ୍ଳୀଳତା ବନ୍ଦ ହେବା ଦରକାର, କିନ୍ତୁ ଯୁବ ସମାଜ କିଛି ଚାହୁଁଛନ୍ତି ଆମକୁ ଏଇ ହେଲେ କାହିଁକି ହେଲା ଏଇଟା? କାହିଁକି ହେଲା ଅଶ୍ଳୀଳତା? କାହିଁକି ହେଲା ଏଇ ଅଶ୍ଳୀଳତା ଯୁବ ସମାଜ କାହିଁକି ହେଲା? ସେ ନା ପ୍ରଥମ ହେଲା ଆମର ଯେଉଁ ଅନୁଷ୍ଠାନ ମାନେ ମନେକର ନେଇକି ଆସୁଛନ୍ତି କମିଟି, ସେ କମିଟି ମାନେ ତାଙ୍କୁ ପ୍ରଶ୍ରୟ ଦେଲେ ସେମାନେ। ପ୍ରଥମ ମୁଁ କହିବି କମିଟିର ଭୁଲ, ଦ୍ୱିତୀୟ ହେଲା ପ୍ରଶାସନର ଭୁଲ, ତୃତୀୟ ହେଲା ସରକାରର ଭୁଲ। ସରକାର ଆକୁ ଗୋଟେ ମାନଦଣ୍ଡ ନିର୍ମାଣ କରୁ, ଅଶ୍ଳୀଳତା ଏଇ ଜିନିଷ ଏତିକି କଷ୍ଟ୍ୟୁମରେ ଏଇ ଡ୍ୟାନ୍ସ ହେବା ଦରକାର, ଏଇ ମେଲୋଡ଼ି ହେବା, ଡବଲ ମିନିଂ ଯେଉଁ ୱାର୍ଡ଼ ଆମର ବ୍ୟବହାର କରାଯାଉଛି, ସେଇଟା କ'ଣ ଅଶ୍ଳୀଳତାରେ ଯାଉନି? ଗୋଟେ ବାପ ଝିଅ ବସିଛନ୍ତି, ଗୋଟେ ଭାଇ ଭଉଣୀ ବସିଛନ୍ତି, ଡବଲ ମିନିଂ ୱାର୍ଡ଼ ହେଉଛି, ସେ ଝିଅଟା ବୁଝୁନି ନା ସେ ବାପଟା ବୁଝୁନି, ସେ ଭାଇଟା ବୁଝୁନି ନା ଭଉଣୀଟା ବୁଝୁନି?
ସାଙ୍ଗେ ଦେଖି ହେଉନଥିଲା।
କାହିଁକି ଡବଲ ମିନିଂ ୱାର୍ଡ଼ ୟୁଜ୍ ହେବ? ଡବଲ ମିନିଂ ୱାର୍ଡ଼ ହେବା ଯେ ବାପ ଆଡ଼କୁ ମୁହଁ ବୁଲେଇ ଦେଉଛି, ଝିଅ ଆଡ଼କୁ ମୁହଁ ବୁଲେଇ ଦେଉଛି, ଭାଇ ଆଡ଼କୁ ମୁହଁ ବୁଲେଇ ଦେଉଛି, ଭଉଣୀ ଆଡ଼କୁ ମୁହଁ ବୁଲେଇ ଦେଉଛି, ସମସ୍ତେ ମାନେଟାର ଦି ଅର୍ଥକ ବୋଧ ଅଛି, ବୁଝିପାରିଲେ ନା? କି ସେଇଟା ବି ବନ୍ଦ ହେବା ଦରକାର। ତା ମାନେ ନୁହଁ ଟୋଟାଲ୍ ବନ୍ଦ ହେଇଗଲେ, ସେଇଟା ବନ୍ଦ ହେବା ଦରକାର।